ଇଡି ପକ୍ଷରୁ ଗୋଟେ ପିଟିସନ୍ ସେମାନେ ଦାଖଲ କରିଛନ୍ତି ମାନ୍ୟବର ଅଦାଲତଙ୍କ ପାଖରେ କି କିଛି ୱିଟନେସେସ୍ ମାନଙ୍କ ପାଖରୁ ଯେଉଁ ଷ୍ଟେଟମେଣ୍ଟ ମିଳିଛି, ସେ ଷ୍ଟେଟମେଣ୍ଟ ପାଇଁ ତାଙ୍କୁ ପୁଣି ପରମିସନ୍ ଦରକାର କୋର୍ଟ, ମାନ୍ୟବର ଅଦାଲତଙ୍କ ପାଖରୁ କି ଝାରପଡ଼ା ଜେଲ୍ କଷ୍ଟଡି ଭିତରେ ଜେଲ୍ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ, ତାଙ୍କର ଆଇନଜୀବୀଙ୍କ ଉପସ୍ଥିତିରେ ତାଙ୍କୁ ଆଉଥରେ ସେମାନେ ପଚରାଉଚରା କରିବା ପାଇଁ। ତ ତାର ଆମେ ଅବଜେକ୍ସନ୍ ଫାଇଲ୍ କରିବୁ। ଏହା ସହିତ ଯେଉଁ 205 ପିଟିସନ୍ ଦାଖଲ ହେଇଥିଲା ଶ୍ରଦ୍ଧାଞ୍ଜଳିଙ୍କ ଓକିଲଙ୍କ ମାଧ୍ୟମରେ, ତ ତାକୁ ପୁନର୍ଶୁଣାଣି କରିବା ପାଇଁ ମାନ୍ୟବର ଅଦାଲତ ଆଉଥରେ ଅର୍ଡ଼ର କରିଥିଲେ। ଯେହେତୁ ଅର୍ଡ଼ର କରିଥିଲେ, ତାକୁ ପୁନଃଶୁଣାଣି କରିବା ପାଇଁ 15 ଦିନ ଭିତରେ, ଯେଉଁ 19 ତାରିଖରେ ସେଇଟା ଅର୍ଡ଼ର ହେଇଥିଲା, ତେଣୁକରି ଆସନ୍ତାକାଲିକୁ ତାରିଖ ଧାର୍ଯ୍ୟ କରାଗଲା। ଆସନ୍ତାକାଲି ତାର ଶୁଣାଣି ହେବ। ତାର ସାଇଟେସନ୍ ସେ ଦେଇଥିଲେ, କେଉଁ ସାଇଟେସନ୍ରେ ସେ ଡିସ୍ପେନ୍ସ କରାଯାଇପାରିବ ତାର ପ୍ରେଜେନ୍ସକୁ, ସେ ସାଇଟେସନ୍ ହିସାବରେ ସେମାନେ କାଲି ପୂର୍ବରୁ ଶୁଣାଣି ହେଇଥିଲା। ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ମାନ୍ୟବର ଅଦାଲତଙ୍କ ପାଖକୁ ଯାଇଥିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ।
ମୋବାଇଲକୁ ବାହାରକୁ ପଠାଗଲା କି ସେଣ୍ଟ୍ରାଲ
ସେ ରିଲେଟେଡ଼ କୌଣସି ଇଏ ହେଇନି, ଅର୍ଡ଼ର ହେଇନି। ଅବଜେକ୍ସନ୍ ରହିବ। ଦେଖନ୍ତୁ, ତାକୁ 15 ଦିନ କାଳ କଷ୍ଟଡ଼ିରେ ନେଇକି ଦିନ ତମାମ, ଇଭିନ୍ ରାତିରେ ଯେଉଁଟାକି ଟାଇମ୍ ପରମିସନ୍ ବାହାରେ, ରାତି ଅଧରେ ବି ତାକୁ ଉଠେଇକିନା ନିଦରୁ ପଚରା ଉଚରା କରାଗଲା। ସେ ଅବଧି ସରିଲା ପରେ, ରିମାଣ୍ଡ ଅବଧି ସରିଲା ପରେ ପୁଣି ସେମାନେ ପରମିସନ୍ ନେଇକି ଜେଲ୍ କଷ୍ଟଡ଼ି ଭିତରେ ପଚରା ଉଚରା କଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ 207 ସିଆର୍ପିସିରେ ଗୋଟେ ପିଟିସନ୍ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ। ଯେଉଁ ରିଲାଏଡ଼ ଅପନ୍ ଡକ୍ୟୁମେଣ୍ଟସ୍ ଅଛି, ତାର କପିଜ୍ ଗୁଡ଼ାକୁ ସେମାନେ ଆମକୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି ମାନେ ଦୀର୍ଘ ଦିନ ଯେତିକି ତାରିଖ ପୋଷ୍ଟିଂ ହେଉଛି, ସବୁ ତାରିଖରେ ସେମାନେ କହୁଛନ୍ତି "By the next date will provide you", କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଦେଲେନି। ଆଜି ଫାଇନାଲି ଆଜି ବି କହିଲେ କି ଆମେ ଅଣ୍ଡରଟେକ୍ କରୁଛୁ, ଆମେ କାଲି ଦେବୁ। ତେଣୁକରି କାଲି ଶୁଣାଣି ବେଳକୁ ସେ ଜିନିଷଟାକୁ ଆମେ ଅଦାଲତଙ୍କ ନଜରକୁ ଆଣିବୁ କି ବାରମ୍ବାର ଅଦାଲତ କହିବା ସତ୍ତ୍ୱେ ମଧ୍ୟ ସେ ତାର କପିଜ୍ ଗୁଡ଼ାକୁ ଆମକୁ ପ୍ରୋଭାଇଡ଼ କରୁନାହାନ୍ତି। ଯେଉଁ ଷ୍ଟେଟମେଣ୍ଟକୁ ବେସିସ୍ କରିକି ସେମାନେ ଏ ପିଟିସନଟି ଫାଇଲ୍ କରିଛନ୍ତି, ସେ ବିଷୟରେ କୌଣସି ଦସ୍ତାବିଜ ବି ସେମାନେ ଦାଖଲ କରିନାହାନ୍ତି କୋର୍ଟରେ। ଆଜ୍ଞା, ସେମାନେ ଆପିୟର କରିଥିଲେ ବିଷୟରେ।